ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଆଶାୟୀ ପ୍ରାର୍ଥୀ। ତେବେ ନିର୍ବାଚନ ସୁପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଟ୍ୱିନ୍ ସିଟିରେ ତୟାର ହେଲାଣି କମିଶନରେଟ ପୋଲିସ। ଭୁବନେଶ୍ୱରରେ 1156ଟି ଏବଂ କଟକରେ 764ଟି ବୁଥରେ ସୁରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ।
ତାରିଖ ଘୋଷଣା ପରେ ଧୀରେ ଧୀରେ ସରଗରମ ହେଲାଣି ନିର୍ବାଚନ ମଇଦାନ। ଆଉ ଟ୍ୱିନ୍ ସିଟିରେ ନିର୍ବାଚନ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କଲାଣି କମିଶନରେଟ ପୋଲିସ। ରାଜଧାନୀ ଭୁବନେଶ୍ୱର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଏବଂ ଉତ୍ତର ପାଇଁ 459ଟି ସ୍ଥାନରେ ହୋଇଛି 1156 ବୁଥ୍, ଯେଉଁଥିରେ 181ଟି ବୁଥ୍ ହେଉଛି ସମ୍ବେଦନଶୀଳ। ସେହିପରି କଟକର ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ 764ଟି ବୁଥ୍ ରହିଥିବା ବେଳେ ଏଥିରୁ 234ଟି ହେଉଛି ସମ୍ବେଦନଶୀଳ। ଆଗକୁ ସ୍ଥିତି ଦେଖି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି ପୋଲିସ କମିଶନର।
କିଛି ବୁଥରେ ଗୋଟିଏ ମୋବାଇଲ ଅଫିସର୍ସ ମାନେ ରହିବେ, ମୋବାଇଲ ଗାଡ଼ି ରହିବ, ଯେଉଁମାନେ ପେଟ୍ରୋଲିଂ କରିବେ ବା ତାଙ୍କରି ତତ୍ତ୍ୱାବଧାନରେ ରହିବ ଏବଂ କିଛି ମୋବାଇଲ ଦୁଇ ତିନିଟା ଭିତରେ ଗୋଟେ ସେକ୍ଟର ଅଫିସର ମଧ୍ୟ ରହିବେ। ଟଙ୍କା ପଇସାର କାରବାର ହଉ, ଏକ୍ସାଇଜ୍ କେସେସ୍ ହଉ, ଗନ୍ ଇତ୍ୟାଦି ହଉ, ଏଇ ପ୍ରକାର କାର୍ଯ୍ୟ, ଏଇ ପ୍ରକାର ଯଦି କୌଣସି ଇନଫର୍ମେସନ୍ ମିଳେ, ସେମାନେ ମଧ୍ୟ କରିବେ।
ସେପଟେ ଟ୍ୱିନ୍ ସିଟିରେ ମତଦାନ ଏବଂ ଭୋଟ ଗଣତି ଶୃଙ୍ଖଳାରେ ସାରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ ପୋଲିସ। ଭୋଟ ଗ୍ରହଣ ଦିନ ଭୁବନେଶ୍ୱରରେ ବୁଲିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି। ଗାଡ଼ିରେ ରହିବେ ଇନ୍ସପେକ୍ଟର ପାହ୍ୟାର ଅଫିସର। ଭୁବନେଶ୍ୱରରେ ରହିବେ ଡିଏସ୍ପି ପାହ୍ୟାର 20 ସେକ୍ଟର ଅଫିସର। 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ସେହିପରି କଟକରେ ରହିବ 84ଟି ମୋବାଇଲ ପାଟ୍ରୋଲିଂ ଗାଡ଼ି, 17 ଜଣ ସେକ୍ଟର ଅଫିସର ରହିବେ, 5ଟି ଫ୍ଲାଇଂ ସ୍କ୍ୱାଡ୍ ବି ରହିବେ। ସେହିପରି ନିର୍ବାଚନ ବେଳେ ଅପରାଧୀଙ୍କ ଉପରେ ଲଗାମ କଷିବା ପାଇଁ ଏବେ ଚାଲିଛି ଜାମିନ ବିହୀନ ପରୱାନା ବା ଏନ୍ବିଡବ୍ଲ୍ୟୁ।
ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ।
ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାରେ ଲାଗିପଡ଼ିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହଟିବ ଓଏମ୍ଆର୍, ମଲ୍ଟିପଲ ପ୍ରଶ୍ନ ରହିବ ନାହିଁ ମ୍ୟାଟ୍ରିକ ପ୍ରଶ୍ନପତ୍ରରେ। ପୂର୍ବପରି 1 ନମ୍ବର ପ୍ରଶ୍ନ ପାଇଁ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଏଥିପାଇଁ ନବମ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତି କରାଯାଉଛି। ପ୍ରଶ୍ନପତ୍ରକୁ ନେଇ ସିଲାବସରେ ବି ହୋଇପାରେ ପରିବର୍ତ୍ତନ। ସେପଟେ ଓଏମ୍ଆର୍ ବ୍ୟବସ୍ଥା ହଟିବା କଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର। ଏଣିକି ସର୍ଟ କୋଶ୍ଚିନ୍ ପାଇଁ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରୁ ହଟିବ ମଲ୍ଟିପୁଲ ପ୍ରଶ୍ନ। ଉତ୍ତରରେ ଗୋଲ ବୁଲାଇବା ବଦଳରେ ସମ୍ପୂର୍ଣ୍ଣ ଉତ୍ତର ଲେଖିବେ। ଓଏମ୍ଆର୍ ବଦଳରେ ଉତ୍ତର ଖାତା ଦିଆଯିବ। 2020 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ଅଧ୍ୟକ୍ଷା କହିଛନ୍ତି। 50 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର ଦେବେ ଛାତ୍ରଛାତ୍ରୀ। ଯାହାକୁ ନେଇ ଏ ବର୍ଷଠାରୁ ସିଲାବସ୍ ମଧ୍ୟ ପରିବର୍ତ୍ତନ ହୋଇପାରେ। ସମ୍ପୂର୍ଣ୍ଣ ବହି ବା ସିଲାବସ୍ ନ ବଦଳିଲେ ବି କିଛି ବିଷୟରେ ପରିବର୍ତ୍ତନ ଅଣାଯିବ। ଏନେଇ ଖୁବ୍ ଶୀଘ୍ର ସିଲାବସ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ଦଶମ ଶ୍ରେଣୀ ପରୀକ୍ଷାକୁ ନଜରରେ ରଖି ଚଳିତ ବର୍ଷ ନବମ ଶ୍ରେଣୀରେ ସମାନ ପ୍ରଶ୍ନପତ୍ର ରହିଛି। ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟ ଲେଖି ଛାତ୍ରଛାତ୍ରୀ ଉତ୍ତର ଦେବେ।
ଯେଉଁମାନେ 2020 ମସିହାରେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ OMR ପୁରାପୁରି ଭାବରେ ଉଠାଇ ଦିଆଯାଇଛି। ସେମାନେ ସେଇ ଅବଜେକ୍ଟିଭ କ୍ୱେଶ୍ଚନ୍ 50 ମାର୍କର ଉତ୍ତର ଦେବେ, କିନ୍ତୁ ସେଇ ଅବଜେକ୍ଟିଭ କ୍ୱେଶ୍ଚନ୍ଟା ଆଉ ସେଇ ଯେଉଁ ମଲ୍ଟିପୁଲ୍ ଚଏସ୍ ପ୍ୟାଟର୍ନରେ ନ ହୋଇ ବିଭିନ୍ନ ପ୍ରକାରର ଅଲଗା ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ରହିବ। ଏଥର ନବମ ଶ୍ରେଣୀରେ ଯେହେତୁ ପିଲାମାନେ ଏଇଟା ପ୍ରାକ୍ଟିସ୍ କରିସାରିଲେଣି, ତେଣୁ ଆମେ ଭାବୁଛୁ ଯେତେବେଳେ ଦଶମ ଶ୍ରେଣୀରେ ସେମାନେ ପରୀକ୍ଷା ଦେବେ ଆର ବର୍ଷ, ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବେ।
ପ୍ରଶ୍ନପତ୍ରରୁ ଓଏମ୍ଆର୍ ହଟିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶିକ୍ଷାବିତ୍ କହିଛନ୍ତି। ଆରମ୍ଭ ହେବା ଦିନଠାରୁ ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଥିଲା। ଓଏମ୍ଆର୍ ଦ୍ୱାରା ଛାତ୍ରଛାତ୍ରୀଙ୍କର ଲେଖିବା ମନୋବୃତ୍ତି କମିଛି। ଏଥିସହ ଅସାଧୁ ଉପାୟରେ ପରୀକ୍ଷାରେ ପାସ୍ କରିବା ମଧ୍ୟ ସହଜ ହୋଇଛି। ସେଥିପାଇଁ ଓଏମ୍ଆର୍ ହଟିବା ନିହାତି ଆବଶ୍ୟକ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ସେହିପରି ଗ୍ରେଡେସନ ପରିବର୍ତ୍ତେ ପ୍ରତିଶତରେ ନମ୍ବର ଦେବା ବ୍ୟବସ୍ଥାର ମଧ୍ୟ ପୁନଃ ପ୍ରଚଳନ କରାଯିବା ଦରକାର, ଯାହାଦ୍ୱାରା ପ୍ରତିଦ୍ୱନ୍ଦ୍ୱିତା ଭିତ୍ତିରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଓ ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ଜଣେ ପିଲା କିଛି ନ ଜାଣିଥିଲେ ବି, କିଛି ନ ପଢ଼ିଥିଲେ ବି, ସେ ପାସ୍ କରିଯିବାର ବହୁତ ସମ୍ଭାବନା ରହୁଥିଲା। ତ ଏଥିପାଇଁ ଆମେ ପ୍ରତିବାଦ ବି କରିଥିଲୁ ଯେ ଏଇସବୁ ଜିନିଷ ଠିକ୍ ନାହିଁ। ଏହାଦ୍ୱାରା କ'ଣ ହେଉଛି, ଧୁଆମୂଳା ଅଧୁଆମୂଳା ସମାନ ହେଇଯାଉଛନ୍ତି। ଆମର ଯେଉଁମାନେ ପିଲାମାନେ ପ୍ରକୃତରେ ପରିଶ୍ରମ କରି କିଛି ନଲେଜ ଗେନ୍ କରିଛନ୍ତି, ଆଉ ସେମାନଙ୍କ ଉପରେ ତା'ର ଗୋଟେ ଖରାପ ପ୍ରଭାବ ଆସୁଛି। ତାଙ୍କର ସାଇକୋଲୋଜିକି ଏଇଟା ବହୁତ କଷ୍ଟ ଦେଉଛି ଯେ ଆମେ ଏତେ ପରିଶ୍ରମ କରି ଯାହା କରିପାରୁଛୁ, ଯାହା ବି କରୁଛୁ, ଯେ ପରିଶ୍ରମ ନ କରିକିରି ମଧ୍ୟ ସେଇ ସମାନ କଥା ହେଇଯାଉଛି।
ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷା ବୋଝ ବା ଟେନସନ ଦୂର କରିବା ପାଇଁ ପ୍ରଶ୍ନପତ୍ରକୁ ସରଳୀକରଣ କରାଯାଇଥିଲା। ଓଏମ୍ଆର୍ ଯୋଗୁଁ ବ୍ୟାପକ ସମସ୍ୟା ଉପୁଜିବାରୁ ଏହାକୁ ହଟାଯିବାକୁ ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଝୁଲିଲା 783 ପରୀକ୍ଷାର୍ଥୀଙ୍କ ଭାଗ୍ୟ। ଗତକାଲି ବସିଥିବା ବୈଠକରେ ବାହାରି ପାରିଲାନି ନିର୍ଯାସ। ପରୀକ୍ଷା ପରିଚାଳନା କମିଟି ସଦସ୍ୟଙ୍କ ଭିନ୍ନ ଭିନ୍ନ ମତକୁ ନେଇ ସଠିକ୍ ନିଷ୍ପତ୍ତି ହୋଇପାରିଲା ନାହିଁ। ମାସ୍ କପି ଯୋଗୁଁ ଏସବୁ ଛାତ୍ରଛାତ୍ରୀଙ୍କ ଇଂରାଜୀ ପରୀକ୍ଷା ବାତିଲ ହୋଇଥିଲା। ପୁଣି ବୋର୍ଡ ପରୀକ୍ଷା ପରିଚାଳନା କମିଟି ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ଖାତା ଦେଖା ପୂର୍ବରୁ ଏହି ନିଷ୍ପତ୍ତି ନିଆଯିବାକୁ ବୋର୍ଡ ସ୍ଥିର କରିଛି। ତେବେ 25 ତାରିଖ ପୂର୍ବରୁ 783 ପରୀକ୍ଷାର୍ଥୀଙ୍କ ଭାଗ୍ୟଫଳ ପ୍ରକାଶ ପାଇବ। ମାର୍ଚ୍ଚ 25 ଆରମ୍ଭ ହେବ ମାଟ୍ରିକ ଖାତା ଦେଖା।
ପରୀକ୍ଷା ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି, ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ଼୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ଇଏ କଲେ। ମେମ୍ବର୍ସ ମାନେ ଆଲୋଚନା କଲେ, ତା ଉପରେ ସେମାନେ ରଖିଲେ ପରବର୍ତ୍ତୀ ଆଉ ଗୋଟେ ମିଟିଂରେ ଫର୍ଦର ଡିସିସନ୍ ନେବେ ବୋଲି। ଆଉ।
ବଢୁଛି ତାପମାତ୍ରା। 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଆସନ୍ତା 48 ଘଣ୍ଟାରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଖରା ଓ ତାତିର ପ୍ରକୋପରେ ଅସ୍ତବ୍ୟସ୍ତ ହେଲେଣି ଲୋକେ। ସେପଟେ ମାର୍ଚ୍ଚ ମାସରୁ ବଢୁଥିବା ତାପମାତ୍ରାକୁ ଦେଖି କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ପ୍ରତିକାର ନେଇ ସରିଲାଣି ଆଗୁଆ ବନ୍ଦୋବସ୍ତ।
ମାର୍ଚ୍ଚ ଅଧାରୁ ଜଳିଲାଣି ସାରା ରାଜ୍ୟ, ଅସ୍ତବ୍ୟସ୍ତ କରୁଛି ଟାଣ ଖରା। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାର କରିଗଲାଣି। ପୁଣି ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାକି ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 35 ଡିଗ୍ରୀ ଉପରେ ରହିଛି 15ଟି ସହରର ତାପମାତ୍ରା। 13 ତାରିଖ ସନ୍ଧ୍ୟା ଓ 14 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ 15 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। 48 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହେବାର ବି ସମ୍ଭାବନା ରହିଛି।
उड़ीसा में नेक्स्ट 24 आवर्स में आपका ऑलमोस्ट ड्राई वेदर ही रहेगा। लोकली एक दो जगह में थंडरस्टॉर्म एक्टिविटी हो सकता है। कल जैसा हमारा भुवनेश्वर में भी कुछ एक दो जगह में हुआ था, उस तरह से ही मेनली आपका कालाहांडी, कंधमाल, गंजाम, रायगड़ा, नयागढ़, ये सब ये पॉकेट्स में एक दो जगह में थंडरस्टॉर्म्स थोड़ा क्लाउडी और थंडर आफ्टरनून में और इवनिंग में हो सकते हैं।
ଟାଣ ଖରାରେ ଏବେଠାରୁ ଆଉଟପାଉଟ ହେଲେଣି ରାଜଧାନୀବାସୀ। ନିହାତି କାମ ନଥିଲେ ଦିନ 10ଟାରୁ ଅପରାହ୍ନ 4ଟା ଭିତରେ ଘରୁ ବାହାରୁନାହାନ୍ତି ଲୋକେ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ଆଗୁଆ ବ୍ୟବସ୍ଥା କରାଯାଇଛି। ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ 10ଟି ବେଡ୍ ରହିଛି। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ସହ ଆଇସ୍ ପ୍ୟାକ୍, ସାଲାଇନ୍ ଓ ଅନ୍ୟାନ୍ୟ ଔଷଧ ମଧ୍ୟ ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲ ଅଂଶୁଘାତ ପ୍ରତିକାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସେହିପରି ଟାଣ ଖରାରେ ରୋଗୀ ବାହାରକୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମର ଗୋଟେ ଡେଜିଗ୍ନେଟେଡ୍ ୱାର୍ଡ଼ କ୍ରିଏଟ୍ କରାହେଇଛି, consisting of 10 numbers of beds, ଆଉ ଯେଉଁଟା ଏସି ଫ୍ୟାସିଲିଟି ଅଛି। ଆମର ସଫିସିଏଣ୍ଟ ଆଇସ୍ ପ୍ୟାକ୍ ଗୁଡ଼ାକ ଆମେ ରେଡ଼ିରେ ରଖିଦେଇଛୁ। ସଫିସିଏଣ୍ଟ ORS ଆମ ପାଖରେ ଷ୍ଟକ୍ ଅଛି। ଆଉ ଏଭ୍ରିଥିଙ୍ଗ ଆମେ ପୁରା ବର୍ତ୍ତମାନ ପାଇଁ ready to face any situation so far heat stroke is concerned.
16 ତାରିଖରେ ପୁଣି ବଢ଼ିବ ତାତିର ପ୍ରକୋପ। ତାପମାତ୍ରା 40 ଡିଗ୍ରୀ ଉପରକୁ ଯିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ପୁରୀ ପୋଲିସ। ତାଳବଣିଆ ଅଞ୍ଚଳରେ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛି ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡୁ।
ଗୁଡୁର ବାମପଟ ଜଙ୍ଘରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଠୁ ଗୋଟେ ବନ୍ଧୁକ, ଗୁଳି ଜବତ ହୋଇଛି। ସୋମବାର ରାତି 8ଟାରେ ସିଦ୍ଧ ମହାବୀର ଛକରେ ରାକେଶ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ରାକେଶର ଦୁଇ ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ସିଧାସଳଖ ପୁରୀ ମେଡିକାଲରେ ପହଞ୍ଚିଥିଲେ ରାକେଶ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ଖେଳନା ଦୋକାନ କରିଛନ୍ତି ରାକେଶ। ରାକେଶଙ୍କୁ ଗୁଳିମାଡ଼ ପଛରେ ରଶ୍ମିରଞ୍ଜନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇବା ପରେ ମଙ୍ଗଳବାର ସକାଳୁ ପୋଲିସ ଏନକାଉଣ୍ଟର କରିଥିଲା। ଗୁଳିକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଚନ୍ଦନ ଫେରାର ଅଛି।
ମୁଁ ସିଦ୍ଧମାରି ପାଖରେ ବସିଛି, ସେଠି ଆସିଲା, ମୋତେ ଦେଖିଦେଇକି କେତେବେଳେ ଯାଇଛି, ସାନ ଭାଇକି ନେଇକି ଆସିଲା, ବନ୍ଧୁକ ନେଇକି ଆସିଥିଲା। ସେଠି ତ ଗୋଟେ ଫୁଟେଇ ଦେଲା ଜଙ୍ଘ ଉପରକୁ। ତାପରେ କହିଲା ଗାଡ଼ିରେ ବସ, ତାପରେ ଗାଡ଼ିରେ ବସେଇକି ନେଇକି ଆଇଲା। ତାପରେ ସେଠୁ ଜାଗା ପାଖରେ ଆଉ ତିନିଟା ପୁଣି ଫୁଟେଇଲା ଗୋଡ଼ ଉପରେ। ପୋଲିସ ଯାଇକି ପହଞ୍ଚି ନଥିଲେ। ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ତାପରେ ସାଙ୍ଗଟା ଆସିକି ମୋତେ ନେଇକି ଆସିଲା ଅଟୋରେ।
ଯେ ଯେତେବେଳେ ଜଣେ ଆରେଷ୍ଟ ହେଇଥାଏ, ତାପରେ ତାକୁ ଆମେ ଯେତେବେଳେ ତାକୁ ଇନଭେଷ୍ଟିଗେଟ୍ କରିଥାଉ, ତାକୁ ପଚରା ଉଚରା କରିଥାଉ, ଆହୁରି ବିସ୍ତୃତ ତଥ୍ୟ ଜଣାପଡ଼ିଥାଏ। ଯେହେତୁ ମୁଁ ଆପଣଙ୍କୁ ପ୍ରାଥମିକ ତଥ୍ୟ ଦେଉଛି, କିଛି ତଥ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏଇ ଯେଉଁ ସୋଲାଖିଆ ବରଗଛ ବୋମାମାଡ଼ ଘଟଣାରେ ଟୁନା ବୋଲି ଜଣେ ଯୁବକକୁ ଅଟକ ରଖାଯାଇଛି, ଆଉ ସିଏ ତାର ସମ୍ପୃକ୍ତି ସ୍ପଷ୍ଟ ଜଣାପଡ଼ୁଛି।